ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ଭାତ ବସେଇଛି, ଗାଧୋଇ ପାଧୁଆ ସାରିକି, ଠାକୁର ପୂଜା କରିକି, ବ୍ରେକଫାଷ୍ଟରେ ଗୋଟେ ବିସ୍କୁଟ୍ ଖାଇକି, ଆଉ ଖାଇବା ପୂର୍ବରୁ ମେଡ଼ିସିନ ଖାଇ, ତା ଖାଇବା ପରେ ମେଡ଼ିସିନ ଖାଇନି, ପୂର୍ବ ମେଡ଼ିସିନଟା ଖାଇ ଦେଇଛି। ଜଲ୍ଦି ଜଲ୍ଦି ରୋଷେଇ କରିଦେଉଛି, କାରଣ ଆଜି ଶନିବାର, ପୁଅ ସ୍କୁଲ ଯାଇଛି, ଆସିଯିବ 11:30ରେ। 11:30 ଆସିଲେ ମୋବାଇଲ ସିଏ ନେଇକି ଯିବ, ମୋତେ ଭିଡ଼ିଓ କରିବାକୁ ଦେବନି। ସେଟା ଶୀଘ୍ର ଶୀଘ୍ର ଭିଡ଼ିଓ ଆରମ୍ଭ କରିକି ରୋଷେଇବାସ କରିଦିଏ। ଚାଲନ୍ତୁ, ଭାତ ବସେଇଛି, ଭାତଟା ବସେଇ ଦେଇଛି। ଭାବୁଛି ଆଳୁ ପୋଟଳ ଭାଜିଦେବି ଆଉ ବାଇଗଣ ଆଳୁ ଟିକେ ଝୋଳ କରିଦେବି। ଆଳୁ ବାଇଗଣ ଟିକେ ବେସର ଟାଇପ୍ର କରିଦେବି, ଶନିବାର। ଆଉ କାଲି ମାଛ କରିଥିଲି, ଗୋଟେ ପିସ୍ ମାଛ ଅଛି, ଝିଅ ଖାଇଦେବ, ଝିଅର ହେଇଯିବ। ଦେଖିବା କ'ଣ ହେଉଛି। ଆଉ ପୁଅ ପାଇଁ ଯାଇକି ଅଣ୍ଡା ନେଇ ଆସିବି, ନହେଲେ ତା'ର ଅଣ୍ଡା କରିକି ଦେଇଦେବି। କେମିତି ଗୋଟେ କ'ଣ କରିକି ଦେଇଦେବି, ଆଉ କଷା ପୁରା ଡ୍ରାଏ ଡ୍ରାଏ କରିକି ଦେଇଦେବି ନହେଲେ, ଆଉ ମସଲା ଦେଇକି ଆଉ ହେଲେ ଗୋଟେ କରିଦେମି, ଆଉ ନହେଲେ ଭୁର୍ଜି କରିଦେମି, ସେ ଖାଇଦେବ। ଦେଖିବା, ବାଇଗଣ ଆଳୁ କାଟି ଦେଉଛି, ତାପରେ କଥା ହେବ। ପୋଟଳ ଆଳୁ ଭାଜି ଦେଉଛି, ଲୁଣ ହଳଦୀ ପକାଇ ଦେଇକି, ପିଆଜ, ଫୁଟଣ, ଶୁଖିଲା ଲଙ୍କା ଛିଡ଼େଇକି ଭାଜି ଦେଉଛି। ଆଉ ପୋଟଳ ମୁଁ ଖାଇବି, ଝିଅ କ'ଣ ଖାଇବ କି ନ ଖାଇବ। ଭଜା ହେଇଗଲା ଆଳୁ ପୋଟଳ ଭଜା। ଏବେ ବାଇଗଣ ଆଉ ଆଳୁ ବଢ଼ି ପ୍ରେସର୍ କରିଦେବି। ତେଲ ଦେଇ ଦେଇଛି କଢ଼େଇରେ, ଆଉ ଶୁଖିଲା ଲଙ୍କା, ଫୁଟଣ, ପିଆଜ। ଲଙ୍କାଟା ଠ ଠ ହେଇକି ଫୁଟୁଛି, ଛିଡ଼େଇଲିନି, ଠ ଠ ହେଇକି ଫୁଟୁଛି। କାଟି ଦେଇଥିଲେ ହେଇଥାନ୍ତା। ଏବେ ସୋରିଷ ମସଲା ଦେଇଦେବା। ହଳଦୀ, ଲୁଣ, ଲଙ୍କା ପାଉଡ଼ର ଦେଇଦେଲି। ବଢ଼ିଟା ପୁରା ଟାଣ ବଢ଼ିଟା ନା, ସେଥିରେ ମସଲା ଦେଇଦେଉ, ସିଝିଯିବ। ଜହ୍ନି ଗୋଟେ ଥିଲା, ତା ଦେହରେ ଦେଇଦେଉଛି। ବାଇଗଣ, ଆଳୁ ଆଉ ଗୋଟେ ଟମାଟୋ ସବୁ ଦେଇଦେଲି। ଦେଇଦେଇକି ଭଲ ଭାବରେ ଗୋଳେଇ ନେବି। କଭର୍ କରିଦେବା, ହାଇ ଫ୍ଲେମ୍ କରିଦେବା, କାରଣ ବାଇଗଣ ଆଂସିଜା ହେଇଯିବ। ମସଲା ହେଇଗଲାଣି, ଏବେ ପାଣି ଦେଇଦେବା। ପାଣି ବେଶୀ ଦେବା, ତାପରେ ଫୁଟେଇକି ସିଝିବ ଆଳୁ, ଆଉ ପାଣି କମ୍ କରିଦେବା। ବେଶୀ ଝୋଳ କରିବାନି, ଶୁଖସୁଖିଆ କରିଦେବା। ପାଣି ଦେଇକି କଭର୍ କରିଦେଲି, ଫୁଟିବ ଆଉ 15 ମିନିଟ୍, 20 ମିନିଟ୍, କେତେ ଟାଇମ୍ ନେବ। ତାର ଆଳୁ ସିଝିଗଲେ ହେଇଯିବ। ଆଉ ଟମାଟୋ ଗୋଟା ଆଗେ ସିଝିଗଲେ ତାକୁ ଫୁଟେଇଦେବା। ତରକାରୀ ହେଇ ଆସିଲାଣି, ଏବେ ଧନିଆ ପତ୍ର ଦେଇଦେବା। ହେଇଗଲା, ଏବେ ଗ୍ୟାସ୍ ବନ୍ଦ କରିନେବା। ହେଇଗଲା, ହେଇଗଲା ତରକାରୀ। ଆଳୁ, ବାଇଗଣ, ବଢ଼ି ଦେଇକି ସୋରିଷ ମସଲା, ଧନିଆ ପତ୍ର, ପୁରା ବଢ଼ିଆ ଲାଗିବ ଆଜି। ମୋତେ ଏମିତି ଫୁଟା ତରକାରୀ କି ଏମିତି ବଘରା ଭଲ ଲାଗେ। ବେଶୀ କିଛି ନୁହଁ, ସିମ୍ପଲରେ ଟମାଟୋ ଦେଇକି। ଶୀତ ଦିନ ଆସିଲେ ପୁରା ଦେଶୀ ଟମାଟୋ ଦେଇକି ରାନ୍ଧିବ, ବଢ଼ିଆ ଲାଗିବ। ଟିକେ ଜଷ୍ଟ ଦେଶୀ ଟମାଟୋ ଟିକେ ଖଟା ଖଟା ଫ୍ଲେଭର୍ ଥାଏ, ଭଲ ଲାଗେ। ବନ୍ଦ କରିଦେବା, ଖାଇ ନେବା। ଖାଇକି ଗୋଟେ ଜାଗାରେ ଯିବାର ଅଛି, ଗୋଟେ କାମରେ ଯିବା। ବଢ଼ି ଆଳୁ ବାଇଗଣ ବେସର କେମିତି ହେଇଗଲା, ଶୀଘ୍ର ଶୀଘ୍ର ରୋଷେଇ ସରିଗଲା। ପୁଅ ଆସିବା ଆଗରୁ, ପୁଅ ଆସିଲା ବେଳକୁ ରୋଷେଇ ସରିଯାଇଥିବ। ଯାଉଛି ଖାଇଦେବୁ, ସିଏ ଆସିଲେ ତାର କ'ଣ ଖାଇବ ଆଉ କହିବ। ମୁଁ ଅଣ୍ଡା ଆଣିକରି, ସେ ଟିକେ ଲେଟ୍ରେ ଖାଇବ, ଟିଫିନ୍ ଖାଇଛି, ଖାଇକି ଆସିଥିବ। ଆଉ ଭାତ, ଆଳୁ ବଢ଼ି ବାଇଗଣ ବେସର, ପୋଟଳ ଆଳୁ ଭଜା, ଏଇଟା ହେଲା ମାଛ।
ଖାଇବା ଖାଇ ପକେଇବା, ଭଜା ଭାତ ଖାଇ ପକେଇବା। ଭାତଟା ଏଇଠି ଲାଗିଗଲା, ଗରମ ଗରମ ଥିଲା ନା, ସେ ଚାରିଆଡ଼େ ପଡ଼ିଲା। ଭଜା ଲଗେଇକି ଆଗେ ଖାଇବା। ପୋଟଳ ଆଳୁ ଭଜା ମୋର ଜୀବନ। ପୋଟଳ ମୋର ଭଜା ହଉ, ତରକାରୀ ହଉ, ପୋଡ଼ା ହଉ, ସବୁ ଖାଇଦେମି, ବଞ୍ଚି ହେବନି। ଆଇଁଷର ଅଣ୍ଡା ଖାଇ କହ, କେମିତିଆ ଲାଗୁଛି ମୋ ପୋଟଳ ଆଳୁ ଭଜା? ହଁ, ଏଇ ତରକାରୀଟା ଗୁଳିଆ ଗରମ ଅଛି, ଫ୍ୟାନ୍ ଦେଇଦେନେ ଥଣ୍ଡା ହେଇଯିବ। ଟିକେ ଝୋଳ ଗୋଳେଇଦେବା। ଆଜି ମହାଳୟା ଶ୍ରାଦ୍ଧ ଅମାବାସ୍ୟା, କିନ୍ତୁ ପୁଅର କାହିଁ ଛୁଟି ଦେଲେନି ସ୍କୁଲ? ମହାଳୟା ପୁଅର କାହିଁ ଛୁଟି ନାହିଁ?
ସବୁଆଡ଼େ ବା ଛୁଟି।
ଇଂଲିଶ ମିଡ଼ିୟମ୍ ସେ କାହିଁକି? ତମର ମହାଳୟା କର, ମହା ଛୁଟି ଦେବ।
କଲେଜ ତ ଛୁଟି।
ତମ କଲେଜ ତ ଗେଠା କଲେଜ।
ସୁଧୁ ଛୁଟି ଦିଅନ୍ତିନି, ଖରା କ'ଣ ବର୍ଷା କ'ଣ ଛୁଟି ନାହିଁ।
ଆଜି ତାଙ୍କ ରୋଷେଇ କରି ଖାଇବେ ବୋଲି ସେ ଶ୍ରାଦ୍ଧ ଦେବେ, ସେ ନେଇ ଦେଇଦେଇଛନ୍ତି ଛୁଟି। ଆଉ ଭଲ ଲାଗୁତା ଝୋଳଟା, ଆଳୁ ବାଇଗଣ।
ମୋର ଜହ୍ନି ଭେଣ୍ଡି ସେଟା।
ମୋର ମୁଁ ଆଗରୁ ଖାଉଥିଲି ପରିବା, ଏବେ ସବୁ ପରିବା ଖାଇଲିଣି।
ଆଜି ପୁରା ତରକାରୀଟା ଟେଷ୍ଟି ହେଇଛି, ଖାଲି ଆମ୍ବୁଲଟା ସର୍ଟ ଅଛି ମୋ ପାଇଁ।
ସବୁ ଆମ୍ବୁଲ କଣ ଟଭା ଅଛି ବା, ଚକୁଡ଼ି ଖାଇଲୁନି ଟଭା ଡବା।
ପଖାଳ ଖାଇବେନି।
ହଁ। ଝିଅର ମୋର ଖାଇସାରିଲୁ। ପୁଅ ଆସିଲେ ଖାଇବ କି କ'ଣ କରିବ। ସ୍କୁଲ ଆସିବ 11:30, କାଇଁ ଏପର୍ଯ୍ୟନ୍ତ ଛୁଟି ହେଇନି ତାଙ୍କର। ଆସିବ ଆଉ। ଆଜି ଖରା ହେଇନାହିଁ, କିନ୍ତୁ ଗରମ ଲାଗୁଛି। ଖାଇଦେଇକି ଆମେ ବସିକି ଏଠି ସର୍ଟସ୍ ରିଲ୍ସ ଦେଖି ହସୁଛୁ, ଆଉ ସିଏ ହସୁଛି। ସଫଲ ଖାଇଛୁ, ଆମେ ରିଲ୍ସ ବନଉଥିଲୁ, ସେଇଥିପାଇଁ ହସୁଛୁ। ଧନୁ, ତମେ କ'ଣ ଖାଇଛ? ମୁଁ ଭାତ ଡାଲି। ଆଉ ତମେ କ'ଣ ଖାଇଛ? ମୁଁ ସଫଲ ଖାଇଛି। ବଜାରରୁ କିଛି ପରିବା ପତ୍ର ନେଇକି ଆସିଗଲୁ, ଆଉ ଝିଅର ମୋହର ଆସିଲୁ। ପୁଅର ସ୍କୁଲରୁ ଆସିଲା, ତାକୁ ଛାଡ଼ି ଦେଇକି ଯାଇଥିଲୁ, ପରିବା ନେଇକି ଆସିଲୁ। ପରିବାରେ ଗାଜର ଫାଜର ସବୁ ନେଇକି ଆସିଛୁ। ଆଉ ଗାଜର, କାକୁଡ଼ି, ସାଲାଡ଼ ଦରକାର। ଆଉ ପୁଅ ଖାଇବ ଅଣ୍ଡା। ସେ କହିଲା ଅଣ୍ଡା କଷା ପୁରା ଡ୍ରାଏ ଡ୍ରାଏ ଦରକାର। ମୁଁ ଅଣ୍ଡା ନେଇକି ଆସିଲି, ଆମେ ତାକୁ ସିଝେଉଛି। ଅଣ୍ଡା ସିଝିକି ପୁରା ଫାଟିକି ଗଲାଣି, ମୁଁ ବଜାଇଛି, ଭୁଲି ଯାଇଛି। ଅଣ୍ଡା ସିଝଉଛି, ଅଣ୍ଡା କଷା ବନେଇଦେବି। 5ଟା ଅଣ୍ଡା ଥଣ୍ଡା ହେଇଯାଉ, ତାକୁ ଛଡ଼େଇକି ବନେଇଦେବି, କଷା ତାର ବନେଇଦେବି। ଆମର ତ ହେଇଯାଇଛି ଆଳୁ ବାଇଗଣ ଯେଉଁ ସକାଳୁ ବନେଇଥିଲି, ଆଉ ତରକାରୀ ଭଜା ଫଜା ଅଛି। ଅଣ୍ଡାଟା ସିଝେଇ ଦେଉଛି, ସିଝିଗଲା ପରେ ତାର କଷା ବନେଇଦେବି, ସେ ଖାଇଦେବ, ଆରାମସେ ଖାଇଦେବ। ସେ ପୁରା ମୋଟା ମୋଟା ଗ୍ରେଭି ମୋତେ କହୁଛି। ଆଉ ମୁଁ ଟିକେ ଝାଳ ବୋହୁଛି, ଗୋଟେ ରେଷ୍ଟ ନେଇଯାଏ। ଆଉ କବାଟଟା ଦେଇଦେବା। ସିଝି ରଖିଥିଲି ତ ତାକୁ ଛଡ଼େଇକି ଭାଜି ନେଇଛି। ଏଠି ମସଲା ପ୍ରସ୍ତୁତ କରିଲିଣି। ଏ ଟମାଟୋ, କାଜୁ ଆଉ ପିଆଜ ପେଷ୍ଟ କରିଦେଇଥିଲି, ଆଉ ଅଦା ରସୁଣ ପେଷ୍ଟ। ତାର ଟିକେ ଠିକ୍ ମୋଟା ମୋଟା ଗ୍ରେଭି ଦରକାର ନା, ସେ କହିଥିଲା, ସେଇଥିପାଇଁ କଷି ନିଏ। ତାପରେ ହଳଦୀ, ଲଙ୍କା, ଲୁଣ ଦେଇଦେବି। ଆଉ ହଳଦୀ, ଲୁଣ, ଲଙ୍କା ଦେଇକି ଦେଇ ଦେଇ ସାରିଲିଣି, କଷି ଦେଉଛି। ଆଉ ସ୍ଲୋ ଫ୍ଲେମ୍ରେ ଏବେ କଷିବା। ଆଉ ମସଲା ହେଇଗଲାଣି, ଏବେ ଅଣ୍ଡା ଦେଇଦେବା। ମୁଁ ଗୋଟା ଅଣ୍ଡା ରଖିଛି, ଫାଳ କରିଛି, କାରଣ ଫାଳ ଅଣ୍ଡାଟା ମିଶିଲେ ଫ୍ଲେଭର୍, ଅଣ୍ଡାର ଫ୍ଲେଭର୍ ଆସିବ ତରକାରୀରେ, କେଶରଟା ମିଶିବ, ସେଥିପାଇଁ ଫାଳ କରିଛି। ଆଉ ଗୋଟା ଅଣ୍ଡା ବି ରଖିଛି। ଗୋଟା ଅଣ୍ଡାକୁ ଟିକେ ଟିକେ କଟ୍ ମାରି ନେଇଛି, କାଟି ଦେଇଛି। ୟାକୁ ପୁରା ଶୁଖେ, ଗ୍ରେଭିଟା ପୁରା ଶୁଖିଯିବ। ମାନେ ସେ କହିଥିଲା ପୁରା ଶୁଖିଲା ଶୁଖିଲା, ପୁରା ଗାଢ଼ା ଗ୍ରେଭି ଦରକାର ନା, ତାର ଝୋଳ ଦରକାର ନାହିଁ। ଏଇଟା ପୁରା ଶୁଖିକି ୟା ଦେହରେ ମିଶିଗଲେ ହେଇଯିବ। ଆଉ ଦେଖନ୍ତୁ, ତରକାରୀ ହେଇକି ପୁରା ତା ଯେମିତି କହିଥିଲା ସେମିତି ସେଟ୍ ହେଇଯାଇଛି, ପୁରା ଶୁଖା ଶୁଖା ଅଣ୍ଡା ତରକାରୀ। ଆଉ ସିଏ ତା ସାଙ୍ଗ ଘରକୁ ଯାଇଛି, ତା ସାଙ୍ଗର ଆଜି ବାର୍ଥଡ଼େ, ଯାଇଛି, ଆସିନେ ଖାଇବ। ତା ସାଙ୍ଗ ଫୋନ୍ କରିକି କହିଲା, ଆଣ୍ଟି ଆମ ଘରକୁ ପଳେଇ ଯାଇଛି, ଘଣ୍ଟେ ଦେଢ଼ ଘଣ୍ଟା ପରେ ଯିବ, ଆସିକି ଖାଇବ। ଆଉ ତା ବାର୍ଥଡ଼େ ଦିନର ବାର୍ଥଡ଼େ, ବହୁତ ସେ ଟିକେ ଦୂର ନା, ସେଥିପାଇଁ ରାତିରେ ଯାଇପାରିବେନି ବାର୍ଥଡ଼େ। ବୁଲୁଛନ୍ତି ଆଉ ସଟରଡେ ସ୍କୁଲରୁ ଆସିକି ଯାଇଛି। ମୋତେ କହିଲା ମୁଁ ଯାଉଛି, ମାନେ ହଉ ଯା। ଆଉ ମୁଁ ଟିକେ ଖାଇକି ଦେଖେ କେମିତିଆ ହେଇଛି। ଟେଷ୍ଟି ହେଇଛି। ହଉ, ମୁଁ ଭିଡ଼ିଓକୁ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ। ରଖୁଛି, ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.